ଆଜିର ଘଟଣାବଳୀ ହେଉଛି ମହାଭାରତର ସର୍ବଶ୍ରେଷ୍ଠ ଘଟଣାବଳୀ। ଆଜି ଏଥିରେ ଆମେ ଦେଖିବା ଭଗବାନ ନିଜ ଭକ୍ତଙ୍କ ଭଲ ପାଇଁ, ଭକ୍ତକୁ ବଞ୍ଚାଇବା ପାଇଁ, ଭକ୍ତର ମାନ ରଖିବା ପାଇଁ କେଉଁ ଲେବୁଲ ପର୍ଯ୍ୟନ୍ତ ଯାଇପାରନ୍ତି। ଖାଲି ସେତିକି ନୁହଁ, ଆଜି ଆମେ ଅନୁଧ୍ୟାନ କରିବା, ଆଜି ଆମେ ଶ୍ରବଣ କରିବା ଯେ କେମିତି ଜଣେ ଅମରାତ୍ମା, କେମିତି ଏକ ମହାପୁରୁଷ ନିଜର ପ୍ରତିଜ୍ଞାର ମାନ ରଖିବାକୁ ଏବଂ ଆଶୀର୍ବାଦର ମାନ ରଖିବା ପାଇଁ ଆତ୍ମବଳି ଦେବାକୁ ମଧ୍ୟ ପଛଉନାହାନ୍ତି। ଦର୍ଶକ ବନ୍ଧୁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆଜିର ଟପିକକୁ ଶୁଣନ୍ତୁ। ମୁଁ ଆପଣମାନଙ୍କୁ କଥା ଦେଉଛି, ଯଦି ଅନ୍ତିମ ପର୍ଯ୍ୟନ୍ତ ଆପଣ ଏ ଟପିକକୁ ଶୁଣିଲେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ମନରୁ, ଆପଣଙ୍କ ପାଟିରୁ ଥରେ ୱାଓ ନିଶ୍ଚିତ ବାହାରିଯିବ, ସେଥିରେ ସନ୍ଦେହ ନାହିଁ। ତେଣୁ ଚାଲନ୍ତୁ, ଡେରି ନକରି ଆମେ ନଜର ପକାଇବା ମହାଭାରତର ସେଇ ସର୍ବଶ୍ରେଷ୍ଠ ଟପିକ୍ ଉପରେ। ସଞ୍ଜୟ ଧୃତରାଷ୍ଟ୍ରକୁ କହୁଛନ୍ତି, ପିତାମହ ପଣ କରିଛନ୍ତି ଯେ ପଞ୍ଚୁ ପାଣ୍ଡବଙ୍କୁ ନିଧନ କରି ଧରଣୀକୁ ଅପାଣ୍ଡବା କରିବା ପାଇଁ। ଏହା ଶୁଣି ଖୁବ୍ ଜୋରେ ହସି ଉଠିଛନ୍ତି ଅନ୍ଧ ରାଜା ଧୃତରାଷ୍ଟ୍ର। ସତେ ଯେମିତି ଯାହା ଚାହୁଁଥିଲେ ସେଭଳି ଏକ ଖବର ମିଳିଯାଇଛି, ସେମିତି ଅନୁଭବ କରିଛନ୍ତି ରାଜା ଧୃତରାଷ୍ଟ୍ର ଏବଂ ଖୁବ୍ ଜୋରେ ହସି ଉଠି ପ୍ରଶ୍ନ କରିଛନ୍ତି, ସଞ୍ଜୟ, ତୁମେ କ'ଣ କହିଲ? ସଞ୍ଜୟ, ପିତାମହ ପ୍ରତିଜ୍ଞା କରିଛନ୍ତି ଯେ ପାଣ୍ଡବଙ୍କୁ ମାରିବା ପାଇଁ। ଧୃତରାଷ୍ଟ୍ର ପୁଣି ଥରେ ହସି ହସି କହିଛନ୍ତି ମନକୁ ମନ ଯେ ସଞ୍ଜୟ, ଏ ସାରା ବ୍ରହ୍ମାଣ୍ଡ ଭାଙ୍ଗି ଯାଇପାରେ, ମାତ୍ର ଭୀଷ୍ମ ପ୍ରତିଜ୍ଞା କେବେ ବି ଭାଙ୍ଗିବ ନାହିଁ। ଭୀଷ୍ମ ପ୍ରତିଜ୍ଞା ଭାଙ୍ଗିବା ଅସମ୍ଭବ। ଅତଃ ଏବେ ଧରଣୀ ନିଶ୍ଚିତ ଭାବରେ ନିଷ୍ପାଣ୍ଡବ ହେବ, ସେଥିରେ ସନ୍ଦେହ ନାହିଁ। ଏହାଦ୍ୱାରା ମୋର ମରିଥିବା ପୁତ୍ରମାନଙ୍କର ପ୍ରତିଶୋଧ ମଧ୍ୟ ପୂର୍ଣ୍ଣ ହୋଇପାରିବ। ଏ ଭୀଷ୍ମ ପ୍ରତିଜ୍ଞା କଥା କାନରେ ବାଜିଛି ଦ୍ରୌପଦୀଙ୍କର। ଅନୁଭବ କରନ୍ତୁ, ଜଣେ ସଧବା ନାରୀ ଯେତେବେଳେ ଆସନ୍ତାକାଲି ଶୁଣିବାକୁ ପାଉଛି ଯେ ତାର ପାଞ୍ଚ ପତିଙ୍କର ନିଧନ ହେବ, ପୁଣି କାହା ହାତରେ ହେବ ନା ଭୀଷ୍ମ ପିତାମହଙ୍କ ହାତରେ ହେବ। ଭୀଷ୍ମ ପିତାମହ ପ୍ରତିଜ୍ଞା କରିଛନ୍ତି, ଯାହାର ପ୍ରତିଜ୍ଞା କେବେ ବି ଭାଙ୍ଗି ନାହିଁ। ମନର ଅବସ୍ଥା କ'ଣ ଥିବ? ଦୌଡ଼ି ଦୌଡ଼ି ଅଶ୍ରୁପୂର୍ଣ୍ଣ ନୟନରେ ମଧୁସୂଦନ ମଧୁସୂଦନ ଚିତ୍କାର କରି ଧାଇଁଛନ୍ତି କୃଷ୍ଣଙ୍କ ପାଖକୁ। ଯେତେବେଳେ ବି ବିପଦ ଆସେ, ପାଣ୍ଡବ ମାନେ, କୂଳବଧୂମାନେ, ପାଣ୍ଡବ କୂଳର ବଧୂମାନେ ସମସ୍ତେ ଦୌଡ଼ିଥାନ୍ତି କାହା ପାଖକୁ? ଏଇ କୃଷ୍ଣଙ୍କ ପାଖକୁ। ଦୌଡ଼ିଛନ୍ତି କୃଷ୍ଣଙ୍କ ପାଖକୁ। କୃଷ୍ଣଙ୍କର ପାଦ ତଳେ ପଡ଼ି ଦ୍ରୌପଦୀ ଖୁବ୍ କ୍ରନ୍ଦନ କରିଛନ୍ତି। ପାଟିରୁ କଥା ବାହାରୁ ନାହିଁ। କୃଷ୍ଣ ପଚାରିଛନ୍ତି, କ'ଣ ହୋଇଛି ଦ୍ରୌପଦୀ, କାହିଁକି ଏମିତି କ୍ରନ୍ଦନ କରୁଛ? ଦ୍ରୌପଦୀ ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି, ମାଧବ, ତୁମେ କ'ଣ ଶୁଣିନାହ ପିତାମହ ଭୀଷ୍ମ କ'ଣ ପ୍ରତିଜ୍ଞା କରିଛନ୍ତି ବୋଲି? କାଲି ପ୍ରଭାତରେ ଧରଣୀକୁ ଅପାଣ୍ଡବା କରିବାର ବଜ୍ର ଶପଥ ପିତାମହ ନେଇସାରିଛନ୍ତି ମାଧବ। ତୁମେ ତ ଜାଣ ପିତାମହ ଭୀଷ୍ମଙ୍କର ପ୍ରତିଜ୍ଞାର ପରାକାଷ୍ଠା କେତେ। ସେଇଥିପାଇଁ ସେ ତ ଦେବବ୍ରତରୁ ଭୀଷ୍ମ ପାଲଟି ଯାଇଛନ୍ତି। ଏହା ଶୁଣି କୃଷ୍ଣ ହସିଛନ୍ତି। ଦ୍ରୌପଦୀ କହିଛନ୍ତି, ମାଧବ, ମୋ ସ୍ୱାମୀମାନେ ଜୀବନ ଓ ମୃତ୍ୟୁର ଦୋଛକିରେ ଠିଆ ହୋଇଛନ୍ତି। ଏହା ଶୁଣି ମାଧବ ତୁମକୁ ଦୁଃଖ ଲାଗିବା ବଦଳରେ ହସ ଲାଗୁଛି। କାଲି ଯୁଦ୍ଧରେ ଅଧର୍ମ ଧର୍ମ ଉପରେ ବିଜୟ ଲାଭ କରିବ, ତଥାପି ତୁମେ ହସୁଛ ମାଧବ। କୃଷ୍ଣ କହିଲେ, ପାଞ୍ଚାଳୀ, ଏବେ କାନ୍ଦିଲେ କ'ଣ ହେବ? ଦ୍ରୌପଦୀ କହିଲେ, ତୁମକୁ ପିତାମହ ଭୀଷ୍ମଙ୍କୁ ରୋକିବାକୁ ପଡ଼ିବ। ଯେମିତି ହଉ ତୁମକୁ ତୁମର ପ୍ରିୟ ପାଣ୍ଡବମାନଙ୍କୁ ବଞ୍ଚାଇବାକୁ ପଡ଼ିବ। କୃଷ୍ଣ କହିଲେ, ପାଣ୍ଡବମାନେ ଥାଉ ଥାଉ ମୁଁ ପୁଣି ପିତାମହ ଭୀଷ୍ମକୁ ରୋକିବି? ଦ୍ରୌପଦୀ କହିଲେ, ହଁ କୃଷ୍ଣ, ହଁ। ଲୋକ ଦେଖିବାକୁ, ଲୋକ ଜାଣିବାକୁ ତ ଏ ଯୁଦ୍ଧ ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ହେଉଛି, ମାତ୍ର ବାସ୍ତବିକ ପକ୍ଷେ ଦେଖିବାକୁ ଗଲେ ମାଧବ, ଏ ଯୁଦ୍ଧ ବାସୁଦେବ କୃଷ୍ଣ ଓ କୌରବମାନଙ୍କ ମଧ୍ୟରେ ହେଉଛି। ମୋ ପତିମାନେ କେବଳ ନିମିତ୍ତ ମାତ୍ର, କେବଳ ମାଧ୍ୟମ। କୃଷ୍ଣ ପଚାରିଛନ୍ତି, ତୁମେ ଏ କ'ଣ କହୁଛ ପାଞ୍ଚାଳୀ? ଯେଉଁ ଶ୍ରୀକୃଷ୍ଣ ଏ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବ ନାହିଁ ବୋଲି ଶପଥ ନେଇଛି, ପ୍ରତିଜ୍ଞା କରିଛି, ତାକୁ ପୁଣି କହୁଛ ଯେ ସେ ଯୁଦ୍ଧ କରୁଛି ବୋଲି? ପାଞ୍ଚାଳୀ, ତୁମେ ଭଲ ରକମ ଜାଣିଛ ଯେ ମୁଁ ନିଶସ୍ତ୍ର ବୋଲି। ଦ୍ରୌପଦୀ କହିଛନ୍ତି, କିଏ କହିଲା ତୁମେ ନିଶସ୍ତ୍ର ବୋଲି? ମହାରାଜ ଯୁଧିଷ୍ଠିର ହେଉଛନ୍ତି ତୁମର ଶଙ୍ଖ। ଶଙ୍ଖ ବଜାଇ ତୁମ ପକ୍ଷରୁ ଧର୍ମଯୁଦ୍ଧର ଉଦ୍ଘୋଷଣ କରୁଛନ୍ତି। ମହାବଳଶାଳୀ ଭୀମ, ସେ ହେଉଛନ୍ତି ତୁମର ଗଦା, ଯାହାର ପ୍ରହାର କେବେ ଖାଲିଯାଏ ନାହିଁ। ଏବଂ ପାର୍ଥ ଅର୍ଜୁନ ତୁମର ସୁଦର୍ଶନ, ଯାହାର ଆଘାତ କେବେ ବି ନିଷ୍ଫଳ ହୁଏ ନାହିଁ। ଆଉ ଦୁଇ ଅସ୍ତ୍ର ହେଲେ ତୁମର ମୋର ଅନ୍ୟ ଦୁଇ ସ୍ୱାମୀ ନକୁଳ ଏବଂ ସହଦେବ। ଏଇସବୁ ମହାବାଣ ତୁମ ପାଖରେ ଥାଉ ଥାଉ ତୁମେ କେଶବ କେମିତି କହୁଛ ତୁମେ ନିଶସ୍ତ୍ର ବୋଲି? ମନେ ମନେ ଏକଥା ଶୁଣି କୃଷ୍ଣ କହୁଛନ୍ତି, ବାହା ଦ୍ରୌପଦୀ ବାହା, ତୁମେ ମୋର ଏଇ ମାୟାକୁ ବି ଖୁବ୍ ସହଜରେ ବୁଝିପାରିଲ ନା? ଦ୍ରୌପଦୀ କହିଲେ, ହେ ବାସୁଦେବ, ଯଦି ଭୀଷ୍ମ ପିତାମହ ତାଙ୍କ ପ୍ରତିଜ୍ଞା ପୂର୍ଣ୍ଣ କରିଦେବେ, ତେବେ ଆପଣଙ୍କର ଏ ଅସ୍ତ୍ର ସବୁ ଅସମୟରେ ନଷ୍ଟ ହୋଇଯିବେ। ତାପରେ ଯାଇ ତୁମେ ନିଶସ୍ତ୍ର ହେବ। ତାପରେ ଯେ ତୁମର ଏ ହାତ ଏବଂ ମୋର ମଥା ଉଭୟ ଶୂନ୍ୟ ହୋଇଯିବ, ଆପଣ ନିଶସ୍ତ୍ରୀ ହୋଇଯିବେ ଏବଂ ମୁଁ ବିଧବା ହୋଇଯିବି। ଏହାପରେ କୃଷ୍ଣ କହି, ଦ୍ରୌପଦୀ, ତୁମେ ମୋ ହାତରେ ରାକ୍ଷୀ ବାନ୍ଧୁଛ ନା? ଦ୍ରୌପଦୀ କହିଛନ୍ତି, ହଁ ମାଧବ। କୃଷ୍ଣ ପଚାରିଛନ୍ତି, କ'ଣ ତୁମେ ସେ ରାକ୍ଷୀର ଡୋରକୁ ଏମିତି କମଜୋର ଭାବୁଛ? ତାକୁ କେବଳ ରେଶମୀ ଡୋର ବୋଲି ଭାବୁଛ? ବା ଏ ମୋର ହାତକୁ ଯେଉଁଥିରେ ତୁମେ ରାକ୍ଷୀ ବାନ୍ଧୁଛ ତାକୁ ଦୁର୍ବଳ ଭାବୁଛ? ଏହାପରେ ଦ୍ରୌପଦୀ କାନ୍ଦି କାନ୍ଦି କହିଛନ୍ତି, ନା ମାଧବ ନା, ମୋର ପୂର୍ଣ୍ଣ ଭରସା ଏ ରାକ୍ଷୀ ଏବଂ ମୁଁ ରାକ୍ଷୀ ବାନ୍ଧୁଥିବା ତୁମର ଏ ହାତ ଉପରେ ଅଛି। ସେଇଥିପାଇଁ ତ ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ମୁଁ ତୁମ ପାଖକୁ ଧାଇଁ ଆସିଛି, କାରଣ ତୁମେ ହେଉଛ ମୋ ପାଇଁ ଶରଣ ରକ୍ଷଣ ମହାବାହୁ। ଏହାପରେ କୃଷ୍ଣ କହିଛନ୍ତି, ତୁମର ଭାଇ ଉପରେ ସେତିକି ବିଶ୍ୱାସ ରଖ, ସେତିକି ଭରସା ରଖ, ପାଣ୍ଡବମାନଙ୍କୁ କିଛି ବି ହେବ ନାହିଁ। ଏହା ହେଉଛି ତୁମ ଭାଇର ପ୍ରତିଜ୍ଞା, କିଛି ହେବ ନାହିଁ ପାଣ୍ଡବଙ୍କର। ଏ ଭୀଷ୍ମଙ୍କର କଠୋର ପ୍ରତିଜ୍ଞା କଥା ଶୁଣି ତେଣେ ଦୁର୍ଯ୍ୟୋଧନର ମନ ଆନନ୍ଦରେ ଭରିଯାଇଛି। ଡକାଇ ଦେଇଛି ତାର ଅତି ଆତ୍ମୀୟମାନଙ୍କୁ, କୁମନ୍ତ୍ରଣାକାରୀମାନଙ୍କୁ, ସମସ୍ତଙ୍କୁ ଧରି ବସି ପଡ଼ିଛି କିଏ? ଦୁର୍ଯ୍ୟୋଧନ। ଏବଂ ଦୁର୍ଯ୍ୟୋଧନ ନିଜେ ପ୍ରିୟଜନଙ୍କ ପାଖରେ ବସାଇ କହୁଛି ଯେ ଭୀଷ୍ମ ପିତାମହ ଧରଣୀକୁ ନିଷ୍ପାଣ୍ଡବ କରିବାର ପ୍ରତିଜ୍ଞା କରିଛନ୍ତି। ଏହା ଶୁଣି କୁଣ୍ଢାଇ ପକାଇଛନ୍ତି ମାମା ଶକୁନି ଦୁର୍ଯ୍ୟୋଧନକୁ ଏବଂ କହିଛନ୍ତି, ଆମର ସବୁ ଆଶା ଭୀଷ୍ମ ପିତାମହଙ୍କର ଏକ ପ୍ରତିଜ୍ଞାରେ ପୂରଣ ହୋଇଗଲା ନା? ବିନା କଷ୍ଟରେ ଆମ ଲକ୍ଷ୍ୟ ସାଧିତ ହେବାର ବାଟ ଖୋଲିଗଲା। ଏବେ ତୁମେ ଖୁସି ତ? ପଚାରିଛନ୍ତି କିଏ? ମାମା ଶକୁନି ଦୁର୍ଯ୍ୟୋଧନକୁ। ଏ ପ୍ରତିଜ୍ଞାରେ ଜଣେ ଲୋକ ଦୁଃଖୀ ହୋଇ ବସିଛନ୍ତି, ସେ ହେଉଛନ୍ତି ଅଙ୍ଗରାଜ କର୍ଣ୍ଣ। ଦୁର୍ଯ୍ୟୋଧନ ପଚାରିଛି ଅଙ୍ଗରାଜ କର୍ଣ୍ଣକୁ ଯେ ହେ ଅଙ୍ଗରାଜ, ତୁମେ କ'ଣ ମୋତେ ବଧାଇ ଜଣାଇବ ନାହିଁ? ତୁମେ କ'ଣ ଭୀଷ୍ମ ପିତାମହଙ୍କର ଏ ଅଖଣ୍ଡ ପ୍ରତିଜ୍ଞାରେ ଖୁସି ନୁହଁ? ଶକୁନି ତାଳ ଦେଇ କହୁଛନ୍ତି, ମୋତେ ଲାଗୁଛି ଅଙ୍ଗରାଜ କର୍ଣ୍ଣ ଏ ପ୍ରତିଜ୍ଞାରେ ଆଦୌ ଖୁସି ନାହାନ୍ତି। ଅଙ୍ଗରାଜ କର୍ଣ୍ଣ ଏକଥାରେ ରାଗିଯାଇ ଉତ୍ତର ଦେଇଛନ୍ତି, ମୁଁ ଏଥିପାଇଁ ଦୁଃଖିତ ନୁହଁ ଯେ ପାଣ୍ଡବମାନେ ମରିଯିବେ, ମାତ୍ର ମୁଁ ଏଥିପାଇଁ ଦୁଃଖୀ ଯେ ଅର୍ଜୁନ ଏବେ ମୋ ହାତରେ ମରିବ ନାହିଁ। ସିଂହର ଶିକାରକୁ ଆଉ ଜଣେ ଶିକାର କଲେ ସିଂହ କ'ଣ କେବେ ଖୁସି ହୋଇପାରେ? ଦୁର୍ଯ୍ୟୋଧନ କହିଛନ୍ତି, ଏଇ କଥାକୁ ନେଇ ତୁମେ ଏତେ ଚିନ୍ତା କରୁଛ ମିତ୍ର, ବରଂ ତୁମେ ଏହା ଚିନ୍ତା ନ କରି ଭବିଷ୍ୟତକୁ ଦେଖ। ଅର୍ଜୁନ ଯେତେବେଳେ ପିତାମହ ଭୀଷ୍ମଙ୍କ ବାଣରେ ମୃତ୍ୟୁବରଣ କରିବ, ସେତେବେଳେ ତୁମେ ବିଶାଳ ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହୋଇଯିବ। ତୁମ ସମ ଧନୁର୍ଦ୍ଧର ଏ ସଂସାରରେ ନଥିବେ, ଏକମାତ୍ର ଧନୁର୍ଦ୍ଧର ତୁମେ ହିଁ ବାହାରିବ। ସାରା ଜଗତ ତୁମକୁ ପ୍ରଶଂସାରେ ପୋତିଦେବ, ତୁମ ସାରା ସଂସାର ତୁମର ଜୟ ଜୟକାର କରିବ। ଏହି ସମୟରେ କଟାକ୍ଷ କରି ଶକୁନି କହିଛନ୍ତି, ଏହିପରି ଭାବେ ପିତାମହଙ୍କ ଦୟାରେ ତୁମର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବନିବାର ମହତ୍ୱାକାଂକ୍ଷା ବି ପୂର୍ଣ୍ଣ ହୋଇଯିବ। ଆଜି ଯାଏ ତୁମେ ଯେଉଁ ମହତ୍ୱାକାଂକ୍ଷା ପାଳି ଆସିଥିଲ ଅଙ୍ଗରାଜ କର୍ଣ୍ଣ, ଯେ ମୁଁ ଏ ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧରରେ ପରିଣତ ହେବି, ଅର୍ଜୁନ ଥିଲା ପର୍ଯ୍ୟନ୍ତ ତାହା ତ ସମ୍ଭବ ହୋଇପାରିଲା ନାହିଁ। ଆଜି ପିତାମହ ଭୀଷ୍ମ ଯେତେବେଳେ ପ୍ରତିଜ୍ଞା କରିଛନ୍ତି ଏ ଧରଣୀକୁ ନିଷ୍ପାଣ୍ଡବ କରିବା ପାଇଁ, ପାଣ୍ଡବମାନଙ୍କ ଭିତରେ ଅର୍ଜୁନ ବି ସଫା ହୋଇଯିବ ଏବଂ ତାପରେ ଆପେ ଆପେ ତୁମେ ତୁମର ମହତ୍ୱାକାଂକ୍ଷାକୁ ପିତାମହ ଭୀଷ୍ମଙ୍କର ଆଶୀର୍ବାଦ ଦ୍ୱାରା ପୂର୍ଣ୍ଣ କରିନେବ। ଏବଂ ଏହାପରେ ଅଙ୍ଗରାଜ କର୍ଣ୍ଣ ଠିଆ ହୋଇ କହିଛନ୍ତି, ଯେ ହେଉଛି ପ୍ରକୃତ ବୀର, ସେ ସଂଗ୍ରାମରେ ଜିତି ବୀରତ୍ୱ ହାସଲ କରିବାକୁ ପସନ୍ଦ କରିଥାଏ, କାହା ଦୟାରେ ବିଜୟର ଟୀକାକୁ ପସନ୍ଦ କରେ ନା। ଯଦି ମୁଁ ନିଜ ମହାସଂଗ୍ରାମରେ ଅର୍ଜୁନକୁ ମାରିପାରିଥାନ୍ତି ଏବଂ ତାପରେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧରର ଆଖ୍ୟା ପାଇଥାନ୍ତି, ତେବେ ମୁଁ ଖୁବ୍ ଖୁସି ହୋଇଥାନ୍ତି। ମାତ୍ର ଆଉ ଯଦି କେହି ଅର୍ଜୁନକୁ ମାରି ମୋତେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବନାଏ, ତେବେ ମୋତେ ଶାନ୍ତି ମିଳିବ କେଉଁଠୁ? ପରିଚୟ ତ ମିଳିଯିବ, ମାତ୍ର ସନ୍ତୁଷ୍ଟି ମିଳିବ ନାହିଁ, ଆନନ୍ଦ ମିଳିବ ନାହିଁ। ମାତ୍ର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋ ମିତ୍ରର ଖୁସି ପାଇଁ ମୁଁ ଏ ଦୁଃଖକୁ ମଧ୍ୟ ପିଇ ଯାଇପାରିବି। ଏ କର୍ଣ୍ଣ ଜୀବନ ସାରା ଅନେକ ଦୁଃଖ ପିଇଛି, ଆଜି ଆଉ ଗୋଟେ ଦୁଃଖ ମୋ ସାମ୍ନାରେ ଆସିଛି ଯେ ଅର୍ଜୁନକୁ ମୁଁ ପାରିପାରିଲି ନାହିଁ, ଆଉ କାହା ହାତରେ ଅର୍ଜୁନ ମଲା, ଏ ଯେଉଁ ଦୁଃଖ ଆକୁ ମୁଁ ପିଇଯିବି। କାରଣ ଏ ଦୁଃଖ ପିଇବା ପାଇଁ ତ ଏ କର୍ଣ୍ଣର ଜନ୍ମ ହୋଇଛି। ଜୀବନ ସାରା ଦୁଃଖ ମୁଁ ପିଇଛି, ଦୁଃଖ ଛଡ଼ା ମୁଁ ଆଉ ପାଇଛି କ'ଣ? ତେଣୁ ଠିକ୍ ଅଛି, ଭଗବାନ ଯଦି ଚାହୁଁଛନ୍ତି ଏ ଦୁଃଖକୁ ମୁଁ ପିଇ ନେଉଛି, ମୋ ପାଇଁ ମୋ ମିତ୍ରର ଆନନ୍ଦ ବହୁତ ବଡ଼। ଯାହା ହେଉ, ମୋ ମିତ୍ର ନିଶ୍ଚିତ ଭାବରେ ଏ ପାଣ୍ଡବର ମୃତ୍ୟୁ ପରେ ବିଜୟ ଲାଭ କଲା, ଏଥିରେ ମୁଁ ରୋମାଞ୍ଚିତ ହେବା କଥା ହେବି, ବଧାଇ ଜଣାଇବା କଥା ଜଣେଇବି। ଏହାପରେ କର୍ଣ୍ଣ ଦୁର୍ଯ୍ୟୋଧନକୁ କହିଛନ୍ତି, କାଲିର ଯୁଦ୍ଧରେ ଅନାଗତ ଭବିଷ୍ୟତକୁ ଆଖିରେ ରଖି ପିତାମହ ଭୀଷ୍ମଙ୍କର ପ୍ରତିଜ୍ଞାକୁ ବିଶ୍ୱାସ କରି ତୁମକୁ ମୁଁ ବଧାଇ ଜଣାଉଛି ମିତ୍ର, ବଧାଇ ଜଣାଉଛି ମିତ୍ର, ଅଭିନନ୍ଦନ ମିତ୍ର, ଅଭିନନ୍ଦନ। ଏଣେ ପାଣ୍ଡବ ଶିବିରରେ ବିଷଣ୍ଣତାପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି। ଅର୍ଜୁନ କହୁଛନ୍ତି, ନା କେଶବ ନା, ଗଦାଧାରୀ କୁବେର ଉପରେ ଅଙ୍କୁଶ ଲଗାଯାଇପାରେ, ଇନ୍ଦ୍ରଙ୍କର ବଜ୍ରକୁ ପ୍ରତିହତ କରାଯାଇପାରେ, ପରନ୍ତୁ ପ୍ରତିଜ୍ଞାବଦ୍ଧ ପିତାମହଙ୍କୁ କେହି ବି ରୋକିପାରିବେ ନାହିଁ।
ସେ ତ ପାଞ୍ଚ ପାଣ୍ଡବଙ୍କୁ ହତ୍ୟା କରିବାର ସ୍ପଷ୍ଟ ପ୍ରତିଜ୍ଞା କରିସାରିଛନ୍ତି, ତାଙ୍କୁ ରୋକିବ କିଏ? ମୋତେ ତ ଲାଗୁଛି ଯେମିତି ପତଙ୍ଗ ନିଆଁ ଦ୍ୱାରା ଆକର୍ଷିତ ହୋଇ ଜୀବନ ହରାଇଥାନ୍ତି, ସେହିପରି କାଲି ଯୁଦ୍ଧରେ ଆମେ ପିତାମହଙ୍କ ସାମ୍ନା କରିବାର ଅର୍ଥ, ପିତାମହଙ୍କୁ ସାମ୍ନା କରିବାର ଅର୍ଥ ଆତ୍ମହତ୍ୟା ହିଁ କରିବା। ଏହାପରେ ଯୁଧିଷ୍ଠିର କହିଛନ୍ତି, ମୋ ଭାଇମାନଙ୍କୁ ମୋ ପାଇଁ କଷ୍ଟ ସହିବାକୁ ପଡ଼ୁଛି, ପାଞ୍ଚାଳୀକୁ ଭରି ସଭାରେ ଅପମାନିତ ହେବାକୁ ପଡ଼ିଛି, ବନବାସ ଯିବାକୁ ପଡ଼ିଛି ଏବଂ କାଲି ମରିବାକୁ ଯାଉଛନ୍ତି ମୋ ଭାଇମାନେ ପିତାମହଙ୍କ ହାତରେ। ଏଥିପାଇଁ ଆଉ କେହି ଦାୟୀ ନୁହନ୍ତି କେଶବ, ଦାୟୀ ହେଉଛି କେବଳ ମୁଁ। ହେ କେଶବ, ମୁଁ କାହିଁକି ଅନେକ ମିତ୍ର ରାଜା, ମୋ ଭାଇ ଓ ସୈନିକମାନଙ୍କୁ ମୃତ୍ୟୁର ଯନ୍ତାରେ ପକାଇବି? ତେଣୁ ମୁଁ ମୋ ଭାଇମାନଙ୍କ ସମେତ ସମସ୍ତଙ୍କୁ, ଭାଇମାନଙ୍କ ସମସ୍ତଙ୍କୁ କର୍ତ୍ତବ୍ୟ ବନ୍ଧନରୁ ମୁକ୍ତ କରୁଛି। ମୁଁ ମୋ ସ୍ୱାର୍ଥ ପାଇଁ ମୋ ଭାଇମାନଙ୍କୁ ବଳି ଚଢ଼ାଇ ପାରିବି ନାହିଁ। ମାଦ୍ରୀ ମାଙ୍କର ଦୁଇ ପୁତ୍ରଙ୍କୁ ମୁଁ କିପରି ବଳିଦାନ ଦେବାକୁ ପଠାଇବି ଭୀଷ୍ମ ପିତାମହଙ୍କ ପାଖକୁ? ପରଲୋକରେ ଯେତେବେଳେ ମୁଁ ମରିବି, ଉପରକୁ ଯିବି, ମା ମାଦ୍ରୀଙ୍କ ସହ ମୋର ଭେଟ ହେବ। କିପରି ଭାବରେ ମୁଁ ମା ମାଦ୍ରୀଙ୍କୁ କହିବି ଯେ ମୋର ସ୍ୱାର୍ଥ ସାଧନ ପାଇଁ ତାଙ୍କର ଦୁଇ ପୁତ୍ରଙ୍କୁ ମୁଁ ଆହୁତି ଦେବାକୁ, ବଳି ଚଢ଼ାଇବାକୁ ପଛେଇ ନାହିଁ ବୋଲି? ମୁଁ ଏତେ ବଡ଼ ଆରୋପ ସହିବାର ଶକ୍ତି ମୋ ପାଖରେ ନାହିଁ। ତେଣୁ ସହିବାର ଅଛି ତ କାଲି ଯୁଦ୍ଧରେ ଯୁଦ୍ଧର ନାୟକ ହିସାବରେ କେବଳ ମରିବାର ଅଛି ତ କେବଳ କାଲି ଯୁଦ୍ଧର ନାୟକ ହିସାବରେ କେବଳ ମୁଁ ହିଁ ଆତ୍ମବଳି ଦେବି। କାହାରି ଆତ୍ମବଳି ଦେବାର ଆବଶ୍ୟକତା ନାହିଁ, କାହାରିକୁ ମୁଁ ଆତ୍ମବଳି ଦେବାକୁ ଦେବି ନାହିଁ। ନିଜେ ମରି ଏ ଯୁଦ୍ଧକୁ ଅନ୍ତ କରିଦେବି, ଏ ଯୁଦ୍ଧର ଅନ୍ତ କରିଦେବି। ଏହା ଶୁଣି ଅର୍ଜୁନ ଗର୍ଜି ଉଠି କହିଛନ୍ତି, ଭାଇ, ମରନ୍ତୁ ଆପଣଙ୍କର ଶତ୍ରୁ, ଆପଣ କାହିଁକି ମରିବେ? ଯୁଦ୍ଧ ଭୂମିରେ ଯିଏ ବି ଆପଣଙ୍କ ଆଡ଼କୁ ଆଖି ଉଠାଇ ଅନାଇବ, ମୁଁ ଅର୍ଜୁନ ବଜ୍ର ଶପଥ ନେଉଛି, ତା ଆଖିକୁ ମୁଁ ତାଡ଼ି ଆଣିବି, ଏଥିରେ ସନ୍ଦେହ ନାହିଁ। ଆମ୍ଭେ ଭାଇମାନେ ଥାଉ ଥାଉ ସ୍ୱୟଂ ମୃତ୍ୟୁ ମଧ୍ୟ ଆପଣଙ୍କର କିଛି କରିପାରିବ ନାହିଁ। ଅନ୍ୟ ସବୁ ଭାଇମାନେ ଏକସ୍ୱରରେ କହି ଉଠିଲେ, ଆମ ଆଗରେ ଯଦି ଆପଣଙ୍କର ମୃତ୍ୟୁ ହେବ ତେବେ ଆମେ ନ ମରି ମଧ୍ୟ ମରିଯିବୁ ଭ୍ରାତା। ନକୁଳ ସହଦେବ କହିଛନ୍ତି, ବଡ଼ ଭାଇ, ମରିବାକୁ ଆମେ ସ୍ୱୀକାର କରିବୁ ସିନା, ହେଲେ ଅନାଥ ହେବାକୁ କେବେ ବି ସ୍ୱୀକାର କରିବୁ ନାହିଁ। କୃଷ୍ଣ ହସି ହସି କହିଛନ୍ତି, ଦେଖିଲେ ବଡ଼ ଭାଇ, ଆପଣ ଛୋଟ ଭାଇମାନେ ଛୋଟ ହୋଇ ମଧ୍ୟ କେତେ ବଡ଼ପଣ ଦେଖାଉଛନ୍ତି, ଆପଣଙ୍କ ପାଇଁ ମରିବାକୁ ମଧ୍ୟ ପଛାଉନାହାନ୍ତି। ହେଲେ ବଡ଼ ଭାଇ, ଆପଣ ବଡ଼ ହୋଇ ମଧ୍ୟ ଛୋଟ କଥା ଏମାନଙ୍କୁ ଶିଖାଉଛନ୍ତି, ମୃତ୍ୟୁକୁ ଡରଉଛନ୍ତି। ଆପଣ ଭାବୁଛନ୍ତି ଭାଇମାନଙ୍କୁ ମୃତ୍ୟୁର ପଞ୍ଝାରୁ ଦୂରେଇ ଦେଇ ନିଜେ ଆତ୍ମବଳି ଦେଇ ମହାନ ହୋଇଯିବାକୁ? ନା ବଡ଼ ଭାଇ, ଏ ଯୁଦ୍ଧ ପାଞ୍ଚ ପାଣ୍ଡବଙ୍କର। ଆପଣ କାହିଁ ଭାବୁଛନ୍ତି ଯେ କେବଳ ମୃତ୍ୟୁ ହିଁ ପାଞ୍ଚ ପାଣ୍ଡବଙ୍କୁ ଆସନ୍ତାକାଲି ସ୍ୱାଗତ କରିବ ବୋଲି? ଅନ୍ୟ କିଛି ବି ହୋଇପାରେ। ଯୁଧିଷ୍ଠିର ଦୀର୍ଘ ନିଶ୍ୱାସ ପକାଇ କହିଛନ୍ତି, ପ୍ରତିଜ୍ଞାବଦ୍ଧ ଭୀଷ୍ମ ପିତାମହଙ୍କର ବାଣର ପ୍ରତ୍ୟୁତ୍ତର ଦେବାକୁ ଆମ ପାଖରେ କୌଣସି ବାଣ ନାହିଁ କେଶବ। ଶ୍ରୀକୃଷ୍ଣ କହିଛନ୍ତି, ବଡ଼ ଭାଇ, ଗୋଟିଏ ଶସ୍ତ୍ର ଅଛି ଯାହା ଆପଣମାନେ ଭୁଲି ଯାଉଛନ୍ତି। ସଂସାରର ସମସ୍ତ ଶସ୍ତ୍ରର ଉପରେ ହେଉଛି ବୁଦ୍ଧିରୂପକ ଶସ୍ତ୍ର। ଠିକ୍ ଭାବରେ ଯଦି ବୁଦ୍ଧିରୂପକ ଶସ୍ତ୍ରକୁ ଆମେ ପ୍ରୟୋଗ କରିପାରିଲେ ତେବେ ପୃଥିବୀର ସମସ୍ତ ଶସ୍ତ୍ରକୁ ମଧ୍ୟ ପ୍ରତିହତ କରିହେବ। ଯୁଧିଷ୍ଠିର କହିଛନ୍ତି, ଅର୍ଥାତ୍ ଶ୍ରୀକୃଷ୍ଣ କହିଛନ୍ତି, ବଡ଼ ଭାଇ, ମୁଁ ଗୋଟେ ସୁନ୍ଦର ଉପାୟ ଭାବି ସାରିଛି। ଯୁଧିଷ୍ଠିର ପଚାରିଛନ୍ତି, କି ଉପାୟ କେଶବ? କୃଷ୍ଣ କହିଛନ୍ତି, ତାହା ମୋ ଉପରେ ଛାଡ଼ନ୍ତୁ, କେବଳ କଥା ଦିଅନ୍ତୁ, ମୁଁ ଯାହାକୁ ଯେମିତି କହିବି ସେ ସେମିତି କରିବ। ଏତିକି ଯଦି ଆପଣମାନେ କରିବେ ତାହେଲେ ମୁଁ ଯେଉଁ ଉପାୟ ଚିନ୍ତନ କରିଛି ସେ ଉପାୟ ସାହାଯ୍ୟରେ ଆମେ ସବୁକିଛି କରିପାରିବା, କାହାକୁ ମରିବାକୁ ପଡ଼ିବ ନାହିଁ। ଏହାପରେ ରାତ୍ରି ସମୟ, ଶିବିରରେ ବସି ଭୀଷ୍ମ ପିତାମହ ଓଁ ନମଃ ଭଗବତେ ବାସୁଦେବାୟ, ଓଁ ନମଃ ଭଗବତେ ବାସୁଦେବାୟ, ଓଁ ନମଃ ଭଗବତେ ବାସୁଦେବାୟ, ଓଁ ନମଃ ଭଗବତେ ବାସୁଦେବାୟ, ଓଁ ନମଃ ଭଗବତେ ବାସୁଦେବାୟ। ଆଖି ବନ୍ଦ କରିଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି। ଏହି ସମୟରେ ଜଣେ ନାରୀ ସମ୍ପୂର୍ଣ୍ଣ ମୁଣ୍ଡକୁ ଘୋଡ଼େଇଛନ୍ତି ନିଜର ଓଢ଼ଣା ଦ୍ୱାରା ଏବଂ ପହଞ୍ଚି ଯାଇଛନ୍ତି ଭୀଷ୍ମ ପିତାମହଙ୍କ ପାଖରେ। ପ୍ରାର୍ଥନାରତ ଭୀଷ୍ମ ପିତାମହ ସ୍ପଷ୍ଟ ଭାବରେ ଶୁଣୁଛନ୍ତି ଏ ନାରୀଙ୍କର ଆକୁଳ କ୍ରନ୍ଦନକୁ। ଯେତେବେଳେ କ୍ରନ୍ଦନ ଜୋର ଜୋର କରିଛନ୍ତି ଏ ନାରୀ ଜଣକ, ପ୍ରାର୍ଥନାରତ ଭୀଷ୍ମ ପିତାମହଙ୍କର ପ୍ରାର୍ଥନା ଭାଙ୍ଗିଛି। ପ୍ରାର୍ଥନା ଅଧାରୁ ଏ କ୍ରନ୍ଦନ ଶୁଣି ପିତାମହ ପ୍ରଶ୍ନ କରିଛନ୍ତି, କିଏ? ନାରୀ ଜଣକ କହିଛନ୍ତି, ପ୍ରଣାମ ଭୀଷ୍ମ ପିତାମହ। ପିତାମହ କହିଛନ୍ତି, କଲ୍ୟାଣମସ୍ତୁ। କିଏ ତୁମେ ପୁତ୍ରୀ? ଏତେ ରାତିରେ କାନ୍ଦି କାନ୍ଦି ମୋ ଶିବିରକୁ କାହିଁକି ଆସିଛ? ନାରୀ ଜଣକ ଅତି ଆତୁର କଣ୍ଠରେ କହିଛନ୍ତି, ମୁଁ ଜଣେ ସଧବା ନାରୀ। ମୋ ସ୍ୱାମୀ ଏ ଭୟଙ୍କର କୁରୁକ୍ଷେତ୍ର ରଣଭୂମିରେ ଯୁଦ୍ଧ କରୁଛନ୍ତି। ମୁଁ ମୋ ସ୍ୱାମୀଙ୍କର ଦୀର୍ଘ ଜୀବନର ଆଶୀର୍ବାଦ ଆପଣଙ୍କ ଠାରୁ ପାଇବା ପାଇଁ ଆପଣଙ୍କ ପାଖକୁ ଆସିଛି। ପିତାମହ କହିଲେ, କ୍ଷତ୍ରିୟକୁ ଯୁଦ୍ଧରେ ତ ପ୍ରାଣବଳି ଦେବାକୁ ପଡ଼େ। ଏହା ଜଣେ କ୍ଷତ୍ରିୟାଣୀ ଭଲ ରକମ ଜାଣିଛି। ତୁମେ ଜଣେ କ୍ଷତ୍ରିୟାଣୀ ହିସାବରେ ଏକଥାକୁ ମାନି ନେବା ଉଚିତ। ତେଣୁ ମୃତ୍ୟୁ ପୂର୍ବରୁ ମୃତ୍ୟୁର ଶୋକ ପାଳନ କରିବା ଆଦୌ ଉଚିତ ନୁହେଁ ଜଣେ କ୍ଷତ୍ରିୟାଣୀ, ତୁମ ପରି ଜଣେ କ୍ଷତ୍ରିୟାଣୀ ପକ୍ଷରେ। ନାରୀ ଜଣ କହିଛନ୍ତି, ତଥାପି ପିତାମହ, ଜଣେ ସ୍ତ୍ରୀ ହିସାବରେ ସ୍ୱାମୀର ମୃତ୍ୟୁ, ଜଣେ ସ୍ତ୍ରୀ ହିସାବରେ ଜଣେ ସ୍ତ୍ରୀ କଦାପି ତାର ସ୍ୱାମୀଙ୍କର ମୃତ୍ୟୁ ଚାହେଁ ନାହିଁ। ସେ କ୍ଷତ୍ରିୟାଣୀ ହେଇଥାଉ କି ଆଉ କେହି ହେଇଥାଉ, ସବୁବେଳେ ସେ ତା ସ୍ୱାମୀର ଦୀର୍ଘ ଜୀବନ କାମନା କରେ। ତେଣୁ ତାଙ୍କ ପ୍ରାଣର ସୁରକ୍ଷା ପାଇଁ ପ୍ରାର୍ଥନା କରିଥାଏ ଏବଂ ସବୁ ପ୍ରକାର ପ୍ରଯତ୍ନ କରିଥାଏ କିପରି ତାର ସ୍ୱାମୀର ପ୍ରାଣ ରକ୍ଷା ହେବ। ପିତାମହ ପ୍ରଶ୍ନ କରିଛନ୍ତି, ପରନ୍ତୁ ତୁମେ ମୋ ପାଖକୁ କାହିଁକି ଆସିଛ? ଏ ବିଷୟରେ ମୁଁ କ'ଣ କରିପାରିବି? ନାରୀ ଜଣକ କହିଛନ୍ତି, ଏଇଥିପାଇଁ ଆପଣଙ୍କ ପାଖକୁ ଆସିଛି, କାରଣ ଆପଣଙ୍କ ବାଣୀରେ ମା ସରସ୍ୱତୀ ବାସ କରିଥାନ୍ତି। ତାର କାରଣ ହେଉଛି ଆପଣ ଜୀବନରେ କେବେ ମିଛ କହନ୍ତି ନାହିଁ। ସେଥିପାଇଁ ଜଣେ ମହାପୁରୁଷ ମୋତେ କହିଥିଲେ, ଆପଣଙ୍କ ମୁଖରୁ ଯାହା ବାହାରିବ ତାହା ସତ୍ୟ ବଚନ ଏବଂ ତାହା ଅକାଟ୍ୟ ବଚନ। ତେଣୁ ମୋ ମନ କହୁଛି, ଯଦି ଆପଣ ମୋତେ ସଦା ସୁହାଗିନ ରହିବାର ଆଶୀର୍ବାଦ ଦେବେ, ତେବେ ମୋ ପତି ଯୁଦ୍ଧଭୂମିରେ ସୁରକ୍ଷିତ ହୋଇଯିବେ। ପିତାମହ, ମୁଁ ଏହା ଚାହୁଁଛି ଯେ ଯୁଦ୍ଧ ଛାଡ଼ି ମୋ ସ୍ୱାମୀ ଘରକୁ ନ ଚାଲି ଆସନ୍ତୁ, ସେ ଯୁଦ୍ଧ କରନ୍ତୁ। ମୁଁ କେବଳ ତାଙ୍କର ସୁରକ୍ଷା ଚାହୁଁଛି। ତେଣୁ ଆପଣଙ୍କ ଠାରୁ ଆଶୀର୍ବାଦ ନେବାକୁ ମୁଁ ଆସିଛି। ପିତାମହ, ଜଣେ ସଧବା ନାରୀର ସିନ୍ଦୁର ଲିଭିଯିବାରୁ ଆପଣ ହିଁ କେବଳ ବଞ୍ଚାଇ ପାରିବେ। କାନି ପତାଇ ମୁଁ ମୋର ସିନ୍ଦୁରର ସୁରକ୍ଷା ଆପଣଙ୍କ ଠାରୁ ମାଗୁଛି। ଏହା ଶୁଣି ପିତାମହ ଭଗବାନଙ୍କୁ ମନେ ମନେ ଚିନ୍ତନ କରି କହୁଛନ୍ତି, ହେ ଭଗବାନ, ଏ କି ପ୍ରକାର ନାରୀ କେ ଜାଣି, ମୋ ହାତରେ ତ କିଛି ନାହିଁ। ତୁ ତ ହେଉଛୁ ସବୁ କଲାବାଲା। ମୋ ଶବ୍ଦରେ ସେ ପ୍ରଭାବ ଆପଣ ଭଗବାନ ମିଶାଇ ଦିଅନ୍ତୁ ଯାହା ଏ ସ୍ତ୍ରୀ ଲୋକ ଚାହୁଁଛି। ଏଣେ ନାରୀ ଜଣକ ଆଉ ଫୁର୍ସତ ଦେଉନି, ବାରମ୍ବାର ଚିତ୍କାର କରୁଛି, ପିତାମହ ଆଶୀର୍ବାଦ ଦିଅନ୍ତୁ, ପିତାମହ ଆଶୀର୍ବାଦ ଦିଅନ୍ତୁ, ପିତାମହ ଆଶୀର୍ବାଦ ଦିଅନ୍ତୁ। ପିତାମହଙ୍କ ପାଟିରୁ ସ୍ୱତଃ ବାହାରି ପଡ଼ିଲା, ସୌଭାଗ୍ୟବତୀ ଭବ। ଏହା ଶୁଣିଲା କ୍ଷଣି ନାରୀ ଜଣକ ନିଜ ମୁଣ୍ଡରୁ ଓଢ଼ଣା କାଢ଼ିଦେଲା କ୍ଷଣି ଆଶ୍ଚର୍ଯ୍ୟଚକିତ ନୟନରେ ତାକୁ ଅନାଇ ରହିଛନ୍ତି ପିତାମହ ଭୀଷ୍ମ। ପଚାରିଛନ୍ତି, ଯାଜ୍ଞସେନୀ ଦ୍ରୌପଦୀ ତୁମେ? ଦ୍ରୌପଦୀ କହିଲେ, ହଁ ପିତାମହ, ମୁଁ ଆପଣଙ୍କର ସେଇ ଯାଜ୍ଞସେନୀ ଦ୍ରୌପଦୀ, ଯାହାକୁ ଆପଣ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଏବେ ଏବେ ଦେଇଛନ୍ତି। ଆପଣଙ୍କର ଧରିତ୍ରୀକୁ ନିଷ୍ପାଣ୍ଡବ କରିବାର ପ୍ରତିଜ୍ଞାକୁ ସଫଳ ରୂପାୟନ ଦେବାକୁ କୌଣସି ପାଣ୍ଡବକୁ ମାରିବାର ଆଉ କୌଣସି ଅଧିକାର ନାହିଁ। ଆପଣ ଯେଉଁ ପ୍ରତିଜ୍ଞା କରିଛନ୍ତି ଯେ ମୁଁ ଆସନ୍ତାକାଲି ଯୁଦ୍ଧରେ ନିଷ୍ପାଣ୍ଡବ ଧରଣୀକୁ କରିବି, ଆପଣ ଆପଣଙ୍କ ପ୍ରତିଜ୍ଞା ରଖିବାକୁ ଆଉ ସମର୍ଥ ନୁହନ୍ତି ପିତାମହ, କାରଣ ମୋତେ ଅଭୟବାଣୀ ଦେଇସାରିଛନ୍ତି ମୁଁ ସୌଭାଗ୍ୟବତୀ ହେବାକୁ। ଏହାପରେ ପିତାମହ କହିଛନ୍ତି, ତୁମର ତୁମ ପତିଙ୍କର ପ୍ରାଣରକ୍ଷା ପାଇଁ ସମସ୍ତ ଉପାୟ କରିବାର ଅଧିକାର ଥିଲା, ମାତ୍ର ଏହା କରି ତୁମେ ମୋ ପ୍ରତିଜ୍ଞାକୁ ଧର୍ମ ସଙ୍କଟରେ ପକାଇଦେଲ ଯାଜ୍ଞସେନୀ। ଦ୍ରୌପଦୀ କହିଛନ୍ତି, ପରନ୍ତୁ ପିତାମହ, ମୁଁ ଏହା କରି କ'ଣ କିଛି ଭୁଲ କରିଛି? ମୁଁ ଏହା କରି ଆପଣଙ୍କୁ ଆପଣଙ୍କ ନାତିମାନଙ୍କୁ ମାରିବାର ପାପରୁ ବଞ୍ଚାଇଛି। ପିତାମହ କହିଲେ, ହଁ ଯାଜ୍ଞସେନୀ, ହଁ, ଏ ତୁମେ ବହୁତ ଭଲ କଲ। ଯଦି ମୋ ନାତିମାନେ ମୋ ହାତରେ ମରିଥାନ୍ତେ, ତେବେ ମୁଁ ମଲା ପର୍ଯ୍ୟନ୍ତ ଏ ବୋଝକୁ ମୁଣ୍ଡାଇ ବୁଲୁଥାନ୍ତି ଯେ ମୋ ନାତିମାନଙ୍କୁ ମୁଁ ମାରିଛି, ଏ କୂଳକୁ ମୁଁ ନଷ୍ଟ କରିଛି ବୋଲି। ଦ୍ରୌପଦୀ କହିଛନ୍ତି, ପିତାମହ, ଆପଣ ମୋତେ ଶୁଭ କାର୍ଯ୍ୟ ପାଇଁ ଅଭିନନ୍ଦନ ଜଣାଇବେ ନାହିଁ? ପିତାମହ କହିଛନ୍ତି, ନା, ତୁମର ସେ ଅଧିକାର ନାହିଁ, କାରଣ ମୁଁ ଭଲ ରକମ ଜାଣିଛି ଏ ଯେଉଁ ସୌଭାଗ୍ୟବତୀ ଆଶୀର୍ବାଦ ପାଇବାର ଉପାୟ ତାହା କେବେ ବି ଯାଜ୍ଞସେନୀ ତୁମର ହୋଇନପାରେ। ଏହି ସମୟରେ କୃଷ୍ଣ ପାଞ୍ଚ ପାଣ୍ଡବଙ୍କ ସହ ପ୍ରବେଶ କରୁଛନ୍ତି ପିତାମହଙ୍କ ପାଖକୁ। ଏହି ସମୟରେ ପିତାମହ କହିଛନ୍ତି ଯେ ଏହି ଉପାୟଟି କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ହୋଇଥିବ। ଏହାପରେ ସମସ୍ତେ ପହଞ୍ଚି ଯାଇଛନ୍ତି। ଯୁଧିଷ୍ଠିର ପହଞ୍ଚି ଯାଇଛନ୍ତି ଏବଂ ଯୁଧିଷ୍ଠିର କହୁଛନ୍ତି ପହଞ୍ଚୁ ପହଞ୍ଚୁ ଯେ ଆପଣ ସମ୍ପୂର୍ଣ୍ଣ ଠିକ୍ ଅନୁମାନ ଲଗାଇଛନ୍ତି ପିତାମହ। ଏହା କହି ସମସ୍ତେ ପିତାମହଙ୍କୁ ନମସ୍କାର କରିଛନ୍ତି। ଆଲୋଚନା ଚାଲିଛି। ପିତାମହ କହିଛନ୍ତି, ମୁଁ ଜାଣିଥିଲି ପ୍ରଭୁ, ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ପିତାମହ ଯେ ମୁଁ ଜାଣିଥିଲି ପ୍ରଭୁ, ଆପଣଙ୍କର ଏ ପ୍ରିୟ ଭକ୍ତକୁ ନିଜର ପ୍ରାଣପ୍ରିୟ ନାତିମାନଙ୍କୁ ମାରିବାର ପାପରୁ ଆପଣ ନିଶ୍ଚୟ ହିଁ ବଞ୍ଚାଇବେ। ଆପଣଙ୍କୁ ଧନ୍ୟବାଦ। ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କିଏ? ପିତାମହ ଭୀଷ୍ମ। ଶ୍ରୀକୃଷ୍ଣ କହିଲେ, ଭାଗ୍ୟରେ ଯାହା ହେବାର ଅଛି ତାହା ହୋଇଥାଏ ଏବଂ ଯାହା ନ ହେବାର ଥାଏ ତାହା କେବେ ବି ହୁଏ ନାହିଁ। ଭୀଷ୍ମ କହିଲେ, ନାହିଁ ପ୍ରଭୁ, ଯେତେବେଳେ ଆପଣଙ୍କୁ ମୁଁ ଜଣେ ଭକ୍ତ ହିସାବରେ ଦେଖେ ସେତେବେଳେ ମୁଁ କେବଳ ଆପଣଙ୍କ ଲୀଳା ହିଁ ଦେଖିପାରେ। ଯେତେବେଳେ ଆବେଶରେ ଆସି ମୁଁ ପ୍ରତିଜ୍ଞା କରିଥିଲି କି ମୁଁ ଆପଣଙ୍କୁ ଏ ଯୁଦ୍ଧରେ ନିଶ୍ଚିତ ଭାବରେ ଅସ୍ତ୍ର ଧରାଇଦେବି, ଆପଣ ଶପଥ କରିଥିଲେ ଯେ ଏ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ। ଏକଥା ଶୁଣି ମୁଁ ଆବେଶରେ ଆସିଯାଇଥିଲି ପ୍ରଭୁ। ମୁଁ ମଧ୍ୟ ଆବେଶରେ ଆସି ଏ ପ୍ରତିଜ୍ଞା କରିଥିଲି ଯେ ବାସୁଦେବ କୃଷ୍ଣ, ମୁଁ ନିଶ୍ଚିତ ଭାବରେ ତୁମ ହାତରେ ଧରାଇଦେବି କ'ଣ ଅସ୍ତ୍ର, ଏବଂ ଏମିତି କରି ତୁମେ ଯେଉଁ ପ୍ରତିଜ୍ଞା କରିଛ ତୁମ ପ୍ରତିଜ୍ଞାକୁ ନିଶ୍ଚିତ ଭାବରେ ମୁଁ ଭାଙ୍ଗିଦେବି। ଅନେକ ଚେଷ୍ଟା କଲି ମାଧବ, ହେଲେ ପ୍ରକୃତ ପକ୍ଷେ ମୁଁ ତୁମ ହାତରେ ଅସ୍ତ୍ର ଧରାଇବାକୁ ଅସମର୍ଥ ଥିଲି। ମାତ୍ର ହେ ମାଧବ, ତୁମେ ମୋର ଶପଥକୁ ରୂପ ଦେବା ପାଇଁ ଯାଇ, ମୋ ଶପଥକୁ ସମ୍ମାନ ଜଣାଇବାକୁ ଯାଇ ନିଜର ଶପଥକୁ ଭାଙ୍ଗି ହାତରେ ଚକ୍ର ଧରି ମୋ ଆଡ଼କୁ ଦୌଡ଼ି ଆସିଥିଲ ନା ମାଧବ? ମୋର ନିଷ୍ପାଣ୍ଡବ କରିବାର ପ୍ରତିଜ୍ଞା ଓ ଯାଜ୍ଞସେନୀକୁ ସୌଭାଗ୍ୟପତି ଭବ ଆଶୀର୍ବାଦ ଦେବାର ମାନ ଠିକ୍ ସେମିତି ଆପଣ ହିଁ ରଖିବେ। ଆପଣଙ୍କ ଉପରେ ଏ ଭାର ମୁଁ ଅର୍ପଣ କରି ମାଧବ। କୃଷ୍ଣ କହିଲେ, ନା ପିତାମହ ନା, ମୁଁ ସେତେବେଳେ ସାହାଯ୍ୟ, ମୁଁ ଯେତେବେଳେ ସେତେବେଳେ ସାହାଯ୍ୟ କରେ ଯେତେବେଳେ କୌଣସି ରାସ୍ତା ଆଉ ବଞ୍ଚି ନଥାଏ। ମାତ୍ର ଆପଣ ଯେଉଁ ସମସ୍ୟା କଥା କହୁଛନ୍ତି, ଅର୍ଥାତ୍ ଆପଣଙ୍କ ପ୍ରତିଜ୍ଞାର ମାନ ରହିବ, ଏଣେ ଦ୍ରୌପଦୀଙ୍କୁ ଦେଇ ଦିଆଯାଇଥିବା ସୌଭାଗ୍ୟବତୀ ଭବର ଯେଉଁ ଆଶୀର୍ବାଦ, ତାର ମାନ ରହିବ, ତାର ମାର୍ଗ ଆପଣଙ୍କ ପାଖରେ ଅଛି ପିତାମହ। ଏହା ଛଡ଼ା ଆପଣ ଜ୍ୟେଷ୍ଠ ପାଣ୍ଡବଙ୍କୁ ଯୁଦ୍ଧଭୂମିରେ ଯୁଦ୍ଧ ଜିତିବାର କୌଶଳ ବତାଇବେ ବୋଲି କଥା ଦେଇଥିଲେ, ଭୁଲି ଯାଇଛନ୍ତି କି? ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖି ଆପଣ ରାସ୍ତା ତିଆରି କରନ୍ତୁ ଯେ କିପରି ଭାବରେ ଆପଣ ଆପଣଙ୍କ କଥା, ଆପଣଙ୍କ ପ୍ରତିଜ୍ଞା ଏବଂ ଆପଣ ଆଶୀର୍ବାଦର ମାନ ରଖିବେ। ଏହାପରେ ପିତାମହ ବତାଇଲେ ଉପାୟ। କହିଲେ, ଗୋଟେ କଥା କହିବି ଯେଉଁଥିରେ ଆପଣ ପାଞ୍ଚ ପାଣ୍ଡବଙ୍କୁ ମୋତେ ସହାୟତା କରିବାକୁ ପଡ଼ିବ। ସମସ୍ତେ କହିଲେ, ଆମେ ନିଶ୍ଚୟ ସହାୟତା ପ୍ରଦାନ କରିବୁ। ପିତାମହ ଭୀଷ୍ମ କହିଛନ୍ତି, ନା, ସେମିତି ନୁହଁ, ଖାଲି କହିଲେ ହେବ ନାହିଁ, ତୁମ ସମସ୍ତଙ୍କୁ ପ୍ରତିଜ୍ଞା କରିବାକୁ ପଡ଼ିବ। ପିତାମହ କହିଲେ, ପ୍ରତିଜ୍ଞା କର, ମୁଁ ଯେମିତି କହିବି ତୁମେମାନେ ସେମିତି କରିବ ବୋଲି ପଞ୍ଚ ପାଣ୍ଡବ ପ୍ରତିଜ୍ଞା କରିଛନ୍ତି। ପିତାମହ ଉପାୟ ବତାଇବାକୁ ଯାଇ କହିଲେ, କାଲି ଯୁଦ୍ଧଭୂମିରେ ମୁଁ ମୋ ପ୍ରତିଜ୍ଞା ପାଳନ କରିବାକୁ ଯାଇ ତୁମ ପାଞ୍ଚ ପାଣ୍ଡବ ଭିତରୁ କାହାକୁ ବଦ୍ଧ କରିବା ପୂର୍ବରୁ ଅର୍ଜୁନ ମୋର ବଦ୍ଧ କରିବ। ତୁମେମାନେ ସମସ୍ତେ ତାକୁ ସାହାଯ୍ୟ ଟିକେ କରିବ। ଯେମିତି କଥା ଶୁଣିଛି ଅର୍ଜୁନ ଯାହା ବସିଥିଲେ ସିଧା ଦୌଡ଼ି ଦୌଡ଼ି ଯାଇ ପିତାମହ ଭୀଷ୍ମଙ୍କ ଚରଣ ତଳେ ପଡ଼ିଯାଇଛନ୍ତି ଏବଂ କହିଛନ୍ତି, ନା ପିତାମହ ନା, ମୁଁ ସେସବୁ କରିପାରିବି ନାହିଁ, ମୋ ଦ୍ୱାରା ତାହା କଦାପି ହେବ ନାହିଁ, ମୁଁ କେବେ ବି ଏହା କରିପାରିବି ନାହିଁ। ପିତାମହ କହିଲେ, ଅର୍ଜୁନ, ତୁମେ ନାହିଁ କରିବାର ଅଧିକାର ହରାଇ ସାରିଛ, ତୁମେ ପ୍ରତିଜ୍ଞା କରିସାରିଛ। କ୍ଷତ୍ରିୟ ହୋଇ ନିକ୍ଷତ୍ରିୟ ପରି କଥାବାର୍ତ୍ତା ତୁମକୁ ଶୋଭା ଦେଉନାହିଁ। ଏହା ହେଉଛି ମୋର ଆଜ୍ଞା ଏବଂ ମୋର ଅନ୍ତିମ ଇଚ୍ଛା। ପିତାମହ ପୁଣି କହିଲେ, ଜୀବନ ସାରା ମୁଁ ଅଶାନ୍ତ ରହିଲି। ହେ ପୁତ୍ର, ସାରା ଜୀବନ ମୁଁ ଅଶାନ୍ତିରେ ଘୁରି ବୁଲିଲି। ମୋର ଶାନ୍ତି ଦରକାର, ବିଶ୍ରାମ ଦରକାର। ଆଉ ସେ ଶାନ୍ତି ଓ ବିଶ୍ରାମ କେବଳ ତୁମେ ହିଁ ମୋତେ ଦେବ ଅର୍ଜୁନ। ଏହା ମୋର ଆଜ୍ଞା ଏବଂ ଅନ୍ତିମ ଇଚ୍ଛା। ତୁମେ ଓ ଶ୍ରୀକୃଷ୍ଣ ଦୁଇ ଜଣ ମିଶି ମୋତେ ଏହା ଦେଇପାରିବ। ମୁଁ ବଚନ ଦେଇସାରିଛି ଯେ ମୁଁ ଏ ଧରଣୀକୁ ନିଷ୍ପାଣ୍ଡବା କରିବି, ନହେଲେ ପ୍ରାଣତ୍ୟାଗ କରିବି। ଦ୍ରୌପଦୀକୁ ବଚନ ଦେଇସାରିଛି, ଅର୍ଥ ନିଷ୍ପାଣ୍ଡବ କରିବାର ପ୍ରତିଜ୍ଞା ମୋର ଗଲା, କେବଳ ବଞ୍ଚି ରହିଲା ପ୍ରାଣତ୍ୟାଗ କରିବା। ଏ ପ୍ରାଣତ୍ୟାଗ ତ ମୋତେ କରିବାକୁ ପଡ଼ିବ। ତୁମେମାନେ କୁହ, ଜଣେ ବୀର ହୋଇ ପ୍ରାଣତ୍ୟାଗ କରିବାକୁ ତୁମ ପିତାମହ କ'ଣ ଆତ୍ମହତ୍ୟା କରିବା ଉଚିତ ହେବ? ତେଣୁ ଜଣେ ଯୁଦ୍ଧଭୂମିରେ ମରି କ୍ଷତ୍ରିୟ କୂଳର ମାନ ରଖିବାର ସୌଭାଗ୍ୟ ମୋତେ ପ୍ରଦାନ କର। ଏ ଗୌରବଶାଳୀ ମୃତ୍ୟୁ କ'ଣ ତୁମେ ମୋତେ ଦେଇପାରିବ ନାହିଁ? ଅର୍ଜୁନ କହିଲେ, ପରନ୍ତୁ। ପିତାମହ ଗର୍ଜି ଉଠି କହିଲେ, ଠିକ୍ ଅଛି ଅର୍ଜୁନ, ତୁମେ ଯଦି ଏମିତି ପରନ୍ତୁ ମରନ୍ତୁ କହିବ, ମୋ ପାଖରେ ଏକମାତ୍ର ବାଟ, ମୁଁ ଆତ୍ମହତ୍ୟା କରିବି। ମୁଁ ଆତ୍ମହତ୍ୟା କରିବି ଓ ଜଣେ କାପୁରୁଷ ପରି ମରିବି, ଯାହାଦ୍ୱାରା ଇତିହାସ କହିବ ଭୀଷ୍ମ ଜଣେ କାପୁରୁଷ ଥିଲା, ଯିଏ ଯୁଦ୍ଧକୁ ଡରିଯାଇ ଆତ୍ମହତ୍ୟା କଲା। ମୁଁ ପାଞ୍ଚାଳୀକୁ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେଇସାରିଛି। କ୍ଷତ୍ରିୟ ଧର୍ମକୁ ମଧ୍ୟ ଆଖିଠାର ମାରି ମୁଁ ଯୁଦ୍ଧଭୂମିରେ ନୀରବ ରହିପାରିବି ନାହିଁ। ମୋତେ ଯୁଦ୍ଧ କରିବାକୁ ପଡ଼ିବ, ମୋ ଆଶୀର୍ବାଦର ମାନ ରଖିବାକୁ ପଡ଼ିବ। ମୋତେ କେବଳ ଏକମାତ୍ର ବାଟ ମୋ ପାଖରେ ରହିଯିବ ଯେ ମୁଁ ମରିବା। ପୁଣି ସେ ମୃତ୍ୟୁ କ୍ଷତ୍ରିୟୋଚିତ ମୃତ୍ୟୁ ହେବା ଦରକାର। ମୋ ପାଇଁ ଆଉ କିଛି ରାସ୍ତା ନାହିଁ। ଏକମାତ୍ର ରାସ୍ତା ହେଉଛି ମୃତ୍ୟୁ ଏବଂ ମୁଁ ଚାହୁଁଛି ଜଣେ କ୍ଷତ୍ରିୟ ଭଳି ମରିବାକୁ। ତେଣୁ ହେ ଅର୍ଜୁନ, ତୁମେ ମୋତେ ବଦ୍ଧ କର। ଏହା ମୋର ଅନୁରୋଧ ନୁହେଁ, ତୁମ ପ୍ରିୟ ପିତାମହର ଅନ୍ତିମ ଆଜ୍ଞା। କ'ଣ ତୁମେ ପିତାମହର ଏ ଅନ୍ତିମ ଆଜ୍ଞାକୁ ସମ୍ମାନ ଦେବ ନାହିଁ ଅର୍ଜୁନ? ତୁମେମାନେ ସମସ୍ତେ ଜାଣିଛ ମୋତେ ଇଚ୍ଛା ମୃତ୍ୟୁର ବରଦାନ ଅଛି।
ତେଣୁ ମୋ ପ୍ରତିଜ୍ଞା ଓ ମୋ ଆଶୀର୍ବାଦର ଉଭୟର ମାନ ରଖିବାକୁ ମୁଁ ଏବେ ମରିବାକୁ ଚାହୁଁଛି। ମୋର ମୃତ୍ୟୁ ଦରକାର। ମନେ ପକା ଅର୍ଜୁନ, ବହୁଦିନ ପୂର୍ବରେ ମୁଁ ତୁମଠାରୁ ବଚନ ନେଇଥିଲି ଯେ ମୋର ଅନ୍ତିମ ଇଚ୍ଛା ପ୍ରକଟ କରିଥିଲି କି ମୁଁ ତୁମ ବାଣରେ ମରିବାକୁ ଚାହେଁ। ଆଜି ସେଦିନ ଦେଇଥିବା ବଚନକୁ ରକ୍ଷା କର ଅର୍ଜୁନ। ତୁମର ମନେ ଅଛି ତ? କାଲି ତୁମେ ହିଁ ମୋତେ ଯୁଦ୍ଧରେ ମାରିବ। ଅର୍ଜୁନ ପଚାରିଛନ୍ତି, ହେଲେ ପିତାମହ, ଏହା କେମିତି ସମ୍ଭବ ହେବ? ପିତାମହ କହିଛନ୍ତି, ସମ୍ଭବ କାହିଁକି ନୁହେଁ? ଜଣେ ସ୍ତ୍ରୀ ଦ୍ୱାରା ଏହା ସମ୍ଭବ ଅଟେ। ସମସ୍ୟାର ମହାସମୁଦ୍ରରୁ ଏକ ସ୍ତ୍ରୀ ଆମ ସମସ୍ତଙ୍କୁ ରକ୍ଷା କରି ଆମକୁ ଆମ ଲକ୍ଷ୍ୟରେ ପହଞ୍ଚାଇ ପାରିବ। ଅର୍ଜୁନ ପଚାରିଛନ୍ତି, ଏକ ସ୍ତ୍ରୀ ଏହା କରିପାରିବ, ମାତ୍ର କେମିତି? ଭୀଷ୍ମ କହିଛନ୍ତି, ଏ ଧରିତ୍ରୀକୁ ନିଷ୍ପାଣ୍ଡବ ବନାଇବାର ପ୍ରତିଜ୍ଞା କରିଥିବା ଭୀଷ୍ମ ନିଜ ପ୍ରତିଜ୍ଞା ସଫଳ କରିବାକୁ ନିଶ୍ଚୟ ଶସ୍ତ୍ର ଉଠାଇବ। କାଲି ଯୁଦ୍ଧରେ ମୁଁ ଚୁପ୍ ବସିବାର ନାହିଁ। ମୁଁ ଯୁଦ୍ଧ କରିବା କଥା କରିବି, ଅସ୍ତ୍ର ଧରିବା କଥା ତ କରିବି ଧରିବି, ପରନ୍ତୁ କୌଣସି ସ୍ତ୍ରୀ ଉପରକୁ ମୁଁ ଶସ୍ତ୍ର ଉଠାଇବି ନାହିଁ। ଏକଥା ସମସ୍ତେ ଜାଣନ୍ତି। ସେ ସ୍ତ୍ରୀକୁ ସାମ୍ନାରେ ପାଇ ମୁଁ ମୋ ଶସ୍ତ୍ରକୁ କ'ଣ କରିବି, ଯେମିତି ନତ କରିଦେବି, ତଳେ ପକାଇଦେବି, ସେମିତି ହେ ଅର୍ଜୁନ, ତୁମେ ମୋତେ ଅସଂଖ୍ୟ ବାଣ ମାରି ମୋତେ ପ୍ରତିହତ କରି ତଳେ ଶୁଆଇ ଦେଇପାରିବ। ଧର୍ମରାଜ ଯୁଧିଷ୍ଠିର ନୀରବତା ଭାଙ୍ଗି ପ୍ରଶ୍ନ କରିଛନ୍ତି, ପିତାମହ, ଯୁଦ୍ଧଭୂମିରେ କୌଣସି ସ୍ତ୍ରୀ ଆପଣଙ୍କ ସାମ୍ନାକୁ କାହିଁକି ବା ଆସିବ? ପିତାମହ କହିଲେ, ଧର୍ମରାଜ, ଯେଉଁ ସ୍ତ୍ରୀ କଥା ତୁମେ କହୁଛ, ସ୍ତ୍ରୀ କେଉଁଠୁ ଆସିବ? ସେ ପ୍ରତ୍ୟହ ଯୁଦ୍ଧଭୂମିକୁ ଆସୁଛି, ଆଉ ତୁମେମାନେ ସମସ୍ତେ ତାକୁ ପୁରୁଷ ବୋଲି ମାନୁଛ। ତାକୁ ତୁମେମାନେ ସମସ୍ତେ ଶିଖଣ୍ଡୀ ନାମରେ ଜାଣିଛ। ମୁଁ ତାକୁ ସ୍ତ୍ରୀ କହେ, ତାକୁ ଶିଖଣ୍ଡିନୀ ନାଁରେ ମୁଁ ଜାଣିଛି। ମନେ ଅଛି ତ, ଶିଖଣ୍ଡିନୀ ଏକ ସ୍ତ୍ରୀ ରୂପେ ଜନ୍ମଗ୍ରହଣ କରିଥିଲା, ଏକ ଯକ୍ଷର ସହାୟତାରେ ପୁରୁଷ ବନିଥିଲା। ବାସ୍ ଅର୍ଜୁନ, ତୁମେ ଶିଖଣ୍ଡିନୀକୁ ନିଜର ଢାଲ ରୂପେ ବ୍ୟବହାର କରିନିଅ, ସବୁ ସମସ୍ୟାର ଅନ୍ତ ଘଟିବ। ଏ ଶିଖଣ୍ଡିନୀକୁ ଦେଖି ମୁଁ ଅସ୍ତ୍ର ତ୍ୟାଗ କରିଦେବି ଏବଂ ସେଇ ମୁହୂର୍ତ୍ତରେ ତୁମେ ମୋତେ ମାରିଦେବ। ମୁଁ ଶିଖଣ୍ଡିନୀକୁ ଦେଖି ଯେତେବେଳେ ଅସ୍ତ୍ରନତ କରିଦେବି, ତୁମେ ସେତିକି ବେଳେ ଶରର ବର୍ଷା କରିଚାଲିବ, ମୋତେ ବଦ୍ଧ କରିଦେବ। ଏହା ଶୁଣି ସମସ୍ତେ ଖୁବ୍ କାନ୍ଦିଛନ୍ତି। ଉପସ୍ଥିତ ସମସ୍ତେ କାନ୍ଦିବା ଆରମ୍ଭ କରିଛନ୍ତି। ଉପସ୍ଥିତ ଭଗବାନ କୃଷ୍ଣଙ୍କ ହାତ ମଧ୍ୟ ଆପେ ଆପେ ଯୋଡ଼ି ହୋଇ ଯାଇଛି ପିତାମହଙ୍କର ଏ ଧର୍ମ ରକ୍ଷା ପାଇଁ ଆତ୍ମତ୍ୟାଗକୁ ଦେଖି। ପିତାମହ ଭୀଷ୍ମ ଶେଷରେ କହିଛନ୍ତି, ମୋ ମୃତ୍ୟୁରେ ଯଦି ଏ ଯୁଦ୍ଧ ବନ୍ଦ ହେଲା, ମୁଁ ଅତ୍ୟନ୍ତ ଖୁସି ହେବି ଅର୍ଜୁନ। ମୋର ବଳିଦାନ ହୁଏତ ଏ ଯୁଦ୍ଧକୁ ବନ୍ଦ କରିଦେଇପାରେ। ମୋ ମୃତ୍ୟୁ ହିଁ ତୁମ ଉଭୟ ପକ୍ଷର ମୋର ପିଲାମାନଙ୍କ ନ୍ୟାୟ ପ୍ରଦାନ କରିପାରିବ। ମୋ ମୃତ୍ୟୁର ଅଧର୍ମର ଧ୍ୱଜା ଆପେ ଆପେ ଭ୍ରୂଲୁଣ୍ଠିତ ହେବ। ଅଧର୍ମ ନିଶ୍ଚିତ ଭାବରେ ହାରିବ। ଅଧର୍ମ ଉପରେ ଧର୍ମର ବିଜୟର ରାସ୍ତା ଖୋଲିଯିବ। ଯେଉଁ ଅଧର୍ମର ଆରମ୍ଭ ଦ୍ୟୁତ କ୍ରୀଡ଼ାରେ ଦ୍ରୌପଦୀ ବସ୍ତ୍ର ହରଣ ସମୟରେ ମୋର ଚୁପ୍ରୁ ଆରମ୍ଭ ହୋଇଥିଲା, ସେଇ ଅଧର୍ମର ଅନ୍ତ ହେବ। ହେ ପାର୍ଥ, ତୁମେ କିନ୍ତୁ ପରନ୍ତୁ କ୍ରନ୍ଦନ ପଶ୍ଚାତାପ ଛାଡ଼ି ମୁଁ ବତାଇଥିବା ସେଇ ରାସ୍ତାକୁ ଆପଣାଇ ବିଜୟଶ୍ରୀକୁ ପ୍ରାପ୍ତ କର। ଏହାପରେ ନିଜେ କୃଷ୍ଣ ଉଠି ଆସି ପିତାମହଙ୍କ ଚରଣ ତଳେ ହାତ ଯୋଡ଼ି ବସିବାକୁ ଯାଉଥିଲେ। ମାତ୍ର ପିତାମହ କହିଲେ, ନା ମାଧବ, ଏମିତି କରନ୍ତୁନି। ଆପଣ ତ ହେଉଛନ୍ତି ଭଗବାନ, ଆପଣଙ୍କ ଆସନ ସବୁବେଳେ ଉର୍ଦ୍ଧ୍ୱରେ। ପିତାମହ ସବୁ କଲେ, ହେଲେ ପିତାମହ ନିଜ ଭକ୍ତଙ୍କୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ହିଁ ଦ୍ରୌପଦୀଙ୍କୁ ରାସ୍ତା ବତାଇଥିଲେ। କ'ଣ କଲେ ପିତାମହ ଭୀଷ୍ମ ଏସବୁ କରିବେ ଏବଂ ପାଣ୍ଡବମାନଙ୍କ ରକ୍ଷା ହେବ। ଆଉ ଆପଣ ଦେଖିଲେ ଇତିହାସ ପୃଷ୍ଠାରେ, ମହାଭାରତର ପୃଷ୍ଠାରେ ସବୁବେଳେ ଯାହାକୁ କଳଙ୍କିତ ଅଧ୍ୟାୟ ବୋଲି ସମସ୍ତେ କହିଥାନ୍ତି, ପିତାମହ ଭୀଷ୍ମ ଅନେକ ପ୍ରଶ୍ନ କରିଥାନ୍ତି। ସେଦିନ ଦ୍ରୌପଦୀର ବସ୍ତ୍ରହରଣ ବେଳେ କ'ଣ ପାଇଁ ପିତାମହ ଭୀଷ୍ମ ନୀରବ ଥିଲେ, କ'ଣ ପାଇଁ ଅଧର୍ମ ପଟରେ ଥିଲେ, ବହୁତ କଥା ପଚାରନ୍ତି। ସେମାନେ ଥରେ ଜାଣିନେବା ଦରକାର। ପିତାମହ ଭୀଷ୍ମ ଯେପରି ତ୍ୟାଗ କରିଛନ୍ତି, ସେ ତ୍ୟାଗ ଅତୁଳନୀୟ। କଥା ଦେଇଥିଲେ ନିଜର ପିତାଙ୍କ ସାମ୍ନାରେ ଯେ ରାଜଗାଦିରେ ଯିଏ ବି ବସିବ, ମୁଁ ଅନ୍ଧ ଭାବରେ ତାକୁ ସମର୍ଥନ କରିବି, ତାକୁ ସୁରକ୍ଷା ଦେବି। ସେଇଥିପାଇଁ ତ କୌରବମାନଙ୍କ ପକ୍ଷରେ ରହିଯାଇଥିଲେ ପିତାମହ ଭୀଷ୍ମ। ଦ୍ରୌପଦୀର ବସ୍ତ୍ରହରଣ ସମୟରେ ମଧ୍ୟ ଏମିତି କିଛି ଅସୁବିଧା ଥାଇପାରେ, ଯେଉଁଥିପାଇଁ ପିତାମହ ଭୀଷ୍ମ ନୀରବ ରହିଥିଲେ। ଖାଲି ସେତିକି ନୁହଁ, ପିତାମହ ଭୀଷ୍ମ ପାଣ୍ଡବମାନଙ୍କୁ କିଛି କମ୍ ଭଲ ପାଉନଥିଲେ। ଏମିତି କିଏ ଅଛି ଯିଏ ନିଜର ମୃତ୍ୟୁର ବ୍ୟୂହ ବତାଇ ଦେଇ କହିବ ମୋତେ ମାରିଦିଅ, ତାପରେ ଯାଇ ଅଧର୍ମ ହାରିବ? ତାହା ଆଜି ମୋ ପିତାମହ ଭୀଷ୍ମ କରି ଦେଖାଇଛନ୍ତି। ତେଣୁ ପିତାମହ ଭୀଷ୍ମ ନିଶ୍ଚିତ ଭାବରେ ସମ୍ମାନର ଯୋଗ୍ୟ। ଭଗବାନ ଶ୍ରୀକୃଷ୍ଣ ନିଜ ଭକ୍ତଙ୍କ ମାନ ରଖିବା ପାଇଁ, ଭକ୍ତଙ୍କର ମୁଣ୍ଡ ରଖିବା ପାଇଁ ଦ୍ରୌପଦୀଙ୍କୁ ବାଟ ବତାଇ ଦୁଇଟି କାମ କଲେ। ଏକରେ ପାଣ୍ଡବମାନଙ୍କର ଜୀବନ ରଖିଲେ, ଦୁଇରେ ବିଜୟର ରାସ୍ତା ପରିଷ୍କାର କଲେ। ତେଣୁ ଭଗବାନଙ୍କୁ ଧରିଲେ, ଭଗବାନଙ୍କର ଶରଣାପନ୍ନ ହେଲେ, ଭଗବାନ ଏମିତି ଭକ୍ତ ପାଇଁ କୌଣସି ବି ସ୍ତରକୁ ଚାଲିଯାଇପାରନ୍ତି। ଆଶା କରୁ ଦର୍ଶକ ବନ୍ଧୁ, ଆଜିର କଥା ନିଶ୍ଚିତ ଭାବରେ ଆମୋଦପ୍ରଦ ହୋଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।